Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2A କରିବା। ଦେଖ, ଅନୁଶୀଳନୀ 2Aର ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ 1 ନମ୍ବରରେ କ'ଣ କହିଛି ଦେଖ। ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କର। ହେଲା, ଯୋଉଟା ଭୁଲ ଅଛି ସେଟାକୁ ଠିକ କରି ଲେଖବା କହିଛି। ହେଲା, ଦେଖ, ବିଟ୍ ୱାନ୍ରେ ଅଛି x square minus 4x plus 4 ସମାନ 0, ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ହେଲା, ଦେଖ, ଏଇଟା ବାସ୍ତବ ଓ ଭିନ୍ନ, ଏ ଭିନ୍ନଟା ହବ ନା, ସେଟା କ'ଣ ହବ? ଅଭିନ୍ନ ହବ। କେମିତି ହେବ ଦେଖ, ମୁଁ ସେ ସମାଧାନ କରିକି ଲେଖିଦେଇଛି। ଦେଖ, x square minus 4x plus 4 ସମାନ 0। ଏଠାରେ ଏ କେତେ? ଏ ହେଉଛି 1। ବି କେତେ? ବି ହେଉଛି -4। ସି ହେଉଛି କେତେ? ସି ହେଉଛି 4। ବୁଝିହେଲା ତ? ପ୍ରଭେଦକ ଡି ସମାନ ଆମେ କ'ଣ ଜାଣିଛେ? ମୂଳ ସମୀକରଣର ମୂଳଦ୍ୱୟ ବାସ୍ତବ ଭିନ୍ନ। ତ ପ୍ରଭେଦକ ଡି ସମାନ ଆମେ କ'ଣ ଜାଣିଛେ? B square minus 4 ac। B କେତେ? ବି ହେଉଛି -4, -4 whole square minus 4 into a କେତେ? ଏ 1 ଇଣ୍ଟୁ 4। ତ କେତେ ହେଲା? -4 square 16, 16 minus 16 ସମାନ କେତେ ହେଲା? 0। ତ ଡି ସମାନ 0 ହେଲା। ଯଦି ଡି ସମାନ 0 ହବ, ଆମେ ଡି ସମାନ 0 ହେଲେ କ'ଣ ଜାଣିଛେ? ଯଦି ଡି ସମାନ 0 ହେଲା, ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ଆଉ କ'ଣ ଏକ ଆଉ ଅଭିନ୍ନ ହେବେ, ଅର୍ଥାତ୍ ଆଲଫା ସମାନ ବିଟା ହେବ। ତ ଏକ ଆଉ ଅଭିନ୍ନ, ତାମାନେ ଡି ସମାନ 0 ହେଲେ, ତାମାନେ ଡି ଯଦି ଆମର 0 ହେଲା, ତାମାନେ କ'ଣ ହେବ? ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ ହେବ। ଏ ଭିନ୍ନ ଜାଗାରେ କ'ଣ ହେବ? ଅଭିନ୍ନ ହେବ। ବୁଝିହେଲା ତ? ଲେଖିଛି ଦେଖ, ଠିକ ଉକ୍ତିଟି ହେଲା x square minus 4x plus 4 ସମାନ 0, ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ। ନେକ୍ସଟ ଦେଖ, ବିଟ୍ ଟୁଟା, x square minus 5x plus 6 ସମାନ 0, ସମୀକରଣର ପ୍ରଭେଦକ 2 ଅଟେ। ହେଲା, ଦେଖ, ଆମେ ଏଟା ଦେଖ, ପ୍ରଭେଦକ 2 ଏଇ ଜାଗାଟା ଭୁଲ ଅଛି। ତ କେମିତି ଅଛି ଦେଖ, x square minus 5x plus 6 ସମାନ 0। ଏଠାରେ ଏ କେତେ? ଏ ହେଉଛି 1। ବି କେତେ? ବି ହେଉଛି -5। ସି ହେଉଛି କେତେ? ସି ହେଉଛି 6। ତ ପ୍ରଭେଦକ ଡି ସମାନ ଆମେ ଫର୍ମୁଲାଟା କ'ଣ ଜାଣିଛେ? B square minus 4 ଅଛି। ତ ବିଟା କେତେ? ବିଟା ହେଉଛି -5, -5ର whole square minus 4 into a କେତେ? ଏଟା ହେଉଛି 1। ସି କେତେ? ସି ହେଉଛି 6। ତ ଦେଖ, -5 ହୋଲ୍ ସ୍କୋୟାର କେତେ? 25 minus 4 into 1 into 6 କେତେ ହେଲା? 24। ତ 25 ମାଇନସ୍ 24 କେତେ? 1। ତ ଦେଖ, ଏଠି ଡିଟା କେତେ ହେଲା? ତେବେ ଆମେ ଏଟା କେଉଁ ଫର୍ମୁଲା ପଡ଼ିବ? ତିନିଟା ସର୍ତ୍ତରୁ କେଉଁ ସର୍ତ୍ତଟା ପଡ଼ିବ ନା d is greater than 0। ଡିଟା କ'ଣ 0 ଠୁ ବଡ଼ ଅଛି ନା ନାହିଁ? ତାମାନେ ଫାର୍ଷ୍ଟ ସୂତ୍ରଟା ପଡ଼ୁଛି। ହେଲା, ସମୀକରଣର ଏ ଦ୍ୱିଘାତ ସମୀକରଣ ତିନିଟା ସର୍ତ୍ତ ମୁଁ କହିଥିଲି ଏଟା। ହେଲା, ବେସିକ୍ ପାର୍ଟରେ କହିଥିଲି, ବେସିକ୍ କନସେପ୍ଟରେ କହିଥିଲି ମୁଁ ଯେ ତିନିଟା ସର୍ତ୍ତ ଅଛି। ଏଟା ଦେଖ, ଡି is greater ଦେନ୍ କ'ଣ? 0ରୁ ବଡ଼ ହେଉଛି। ତାମାନେ ଏଟା କ'ଣ ହବ ତେବେ? ତ ଏଟା ତେବେ ପ୍ରଭେଦକ ଏଟା କେତେ ହେବ? ତେବେ ଆମର କ୍ୱେଶ୍ଚନଟା କ'ଣ ଦେଇଛି? X square minus 5 plus 6 ସମାନ 0। ତାମାନେ ଏଟାକୁ ସମୀକରଣର ପ୍ରଭେଦକ 2 ଅଟେ। ତ ପ୍ରଭେଦକ କେତେ ହେବ? ପ୍ରଭେଦକ 1 ହେବ। ବୁଝିଗଲା ତ? ଏଟା ଆମର ତିନିଟା ସର୍ତ୍ତରୁ ପ୍ରଥମ ସର୍ତ୍ତଟା ପଡୁଛି, କିନ୍ତୁ କିଛି ଦରକାର ନାହିଁ କୋଉ ସର୍ତ୍ତ, କିନ୍ତୁ କହିଛି ପ୍ରଭେଦକ ଜାଗାରେ ଆମେ କ'ଣ ଲେଖବା? ଏ 2 ଜାଗାରେ ଆମେ 1 ଲେଖବା। ଦେଖ, ଠିକ ଉକ୍ତିଟି ହେଉଛି କ'ଣ ନା x square minus 5x plus 6 ସମାନ 0, ସମୀକରଣର ପ୍ରଭେଦକ 1 ଅଟେ। ହେଲା, ଦେଖ ସେମିତି ଆଉ ବିଟ୍ ଥ୍ରୀଟା କହିଛି ଦେଖ, a x square plus b x minus c ସମାନ 0, ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ଦେଖ, ଏଇ ସି ବାଇ ଏଟା ହବନି। ଦେଖ, ଦେଖବା କେମିତି କ'ଣ ହଉଛି। ଦେଖ, ସମୀକରଣଟା ଲେଖିଦେବ, x square plus b x minus c ସମାନ 0। ଏଠାରେ ଏ କେତେ? ଏ ହେଉଛି ଏ, ବି ହେଉଛି କେତେ? ବି, ସି ହେଉଛି କେତେ? Minus C. ଆମେ ଜାଣୁଛେ କ'ଣ ନା ଆଲଫା ପ୍ଲସ୍ ବିଟା ସମାନ କ'ଣ ଜାଣିଛ? ମୂଳଦ୍ୱୟର ସମଷ୍ଟି। ଆଲଫା ପ୍ଲସ୍ ବିଟା କ'ଣ? ମୂଳଦ୍ୱୟର ସମଷ୍ଟି ସମାନ ମାଇନସ୍ ବି ବାଇ ଏ, ଏଟା ଆମେ ଜାଣିଛେ। ତ ଏଟା ମାଇନସ୍ ବିଟା କେତେ? ବିଟା ହେଉଛି ମାଇନସ୍ ବିଟା ବି, ତ ମାଇନସ୍ ବି ବାଇ ଏ ହେଉଛି। ହେଲା ତ? ଠିକ ଉକ୍ତିଟି କ'ଣ ହେଲା? X square plus b x minus c ସମାନ 0, ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ସେଟା କ'ଣ ଥିଲା? ସି ବାଇ ଏ ଥିଲା। ତ ସି ବାଇ ଏ ଜାଗାରେ ଏଟା କ'ଣ ହବ? ମାଇନସ୍ ବି ବାଇ ଏ ହେବ। ଦେଖ, I V କ୍ୱେଶ୍ଚନଟା କ'ଣ ଅଛି ଦେଖ, ବିଟ୍ ଫୋରଟା, x square plus b x plus c ସମାନ 0, ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ଆମେ ଜାଣିଛେ କ'ଣ? ଏକ୍ସ ସ୍କୋୟାର ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ ଜାଣିଛେ, କିନ୍ତୁ ଗୁଣଫଳ ଆମେ ଆଲଫା ଇଣ୍ଟୁ ବିଟା କ'ଣ ଜାଣିଛେ? ସି ବାଇ ଏ। ଏଟା କ'ଣ ହେଇଛି? ବି ବାଇ ଏ ଲେଖିଛି, ଏଟା ଭୁଲ ଅଛି। ତ ବି ବାଇ ଏ ଜାଗାରେ କ'ଣ ହେବ? ସି ବାଇ ଏ। ତ ଆମେ ଜାଣିଛୁ ଯେ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ସମାନ ସି ବାଇ ଏ। ତ ଏ ସମୀକରଣଟାର ଠିକ ସମୀକରଣ ଏଟା କ'ଣ ହେବ ତେବେ? ବି ବାଇ ଏ ଜାଗାରେ ସି ବାଇ ଏ ହେବ। ଦେଖ, ଭିଟା ଦେଖ, ଭିରେ କ'ଣ କହିଛି? 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ଏକ୍ସ ସ୍କୋୟାର ପ୍ଲସ୍ 1 ସମାନ 0। ତ ଦେଖ, ଆମେ ଜାଣିଛୁ କ'ଣ ଯେ ଦ୍ୱିଘାତ ସମୀକରଣଟାର ଆବଶ୍ୟକ ସମୀକରଣଟା କ'ଣ, ସୂତ୍ର କ'ଣ? X square minus alpha plus beta into x plus alpha beta ସମାନ 0, ବା ଏକ୍ସ ସ୍କୋୟାର ସମାନ କ'ଣ ହେବ ନା ମୂଳଦ୍ୱୟର ସମଷ୍ଟି ଗୁଣନ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ବା x square minus alpha plus beta into x plus alpha beta ସମାନ 0। ଆଲଫା ବିଟା ହେଲା 0। ତ ମନେ କରାଯାଉ ଆମେ ଆଲଫାଟା କେତେ ନେବା? 1। ଯେହେତୁ ଦେଖ 1 ଦେଇଛି, ତ ବିଟାଟା କେତେ ନେବା? ବିଟାଟା -1 ନେବା। ଆଲଫାଟା କେତେ ନେବା? 1 ନେବା। ଆଉ ବିଟାଟା ନେବା -1। ତ ଦେଖ, ଏଟା ପୁଟ୍ କରିଦେବା। ଏକ୍ସ ସ୍କୋୟାର ମାଇନସ୍, ଦେଖ, ଆଲଫା ଜାଗାରେ 1 ଲେଖବା, ବିଟା ଜାଗାରେ କ'ଣ ଲେଖିଲି? -1। ତ 1 plus minus plus 1 minus 1 କ'ଣ ହେବ? 0। 0 ଇଣ୍ଟୁ ଏକ୍ସ କେତେ? 0 ହେଇଯିବ। ତ 1 ଇଣ୍ଟୁ ଆଲଫା ଇଣ୍ଟୁ ବିଟା କେତେ ହେବ? ଆଲଫା 1, ବିଟା ହେଉଛି କେତେ? -1। ତ କ'ଣ ହେଲା? -1। X square plus -1 ସମାନ 0। ତ ଦେଖ, ଏକ୍ସ ସ୍କୋୟାର ମାଇନସ୍ 1 ସମାନ 0 ତ ହେଲା। ତ ଦେଖ, ଠିକ ଉକ୍ତିଟା ତେବେ କ'ଣ ହେବ? ତେବେ 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ହେବ କ'ଣ? ତେବେ ଏଟା ଏକ୍ସ ସ୍କୋୟାର ପ୍ଲସ୍ 1 ଥିଲା, ଏକ୍ସ ସ୍କୋୟାର କ'ଣ ଥିଲା? ପ୍ଲସ୍ 1 ଥିଲା। ଏଟା କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ 1। ଆମେ ସମୀକରଣଟା ପାଇଲେ କ'ଣ? ଏକ୍ସ ସ୍କୋୟାର ମାଇନସ୍ 1 ପାଇଲେ। ତ ଏଟା ଏକ୍ସ ସ୍କୋୟାର ପ୍ଲସ୍ 1 ସମାନ 0 ଦେଇଛି, ଆମେ ଏଟା ପାଇଲେ କ'ଣ? ଏକ୍ସ ସ୍କୋୟାର ମାଇନସ୍ 1 ସମାନ 0। ବୁଝିହେଲା? ଠିକ ଉକ୍ତିଟି କ'ଣ ଜାଣିପାରିଲ ନା? ଦେଖ, ଭିଆଇ ରେ କ'ଣ କହିଛି? ଏକ୍ସ ସ୍କୋୟାର ସମାନ 0 ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। ଦେଖିବା ଏଇଟା। ଦେଖ, ଡି ସମାନ କେତେ? B square minus 4 AC। ଆମେ ଜାଣିଛେ ଏଟା ପ୍ରଭେଦକ ଡି ସମାନ b square minus 4 AC। ଦେଖ, ଏଠାରେ ଏ କେତେ? ଏଇ ସମୀକରଣଟାରେ ସମୀକରଣ ଏ କେତେ? ଏ ହେଉଛି 1। ବି କେତେ? ବି 0। ସି କେତେ? ସି ବି 0 ହବ। ତ ଡି ସମାନ b square minus 4 AC। ଦେଖ, b square minus 4 AC ମାନେ 0ର ବିଟା କେତେ? 0। 0 square minus 4 into a କେତେ? ଏ ହେଉଛି 1। ସି କେତେ? ସି ହେଉଛି 0। ତ 0 ମାଇନସ୍ 0 ସମାନ 0। ତ ଡି ସମାନ କେତେ ହେଲା? ଡି ସମାନ 0 ହେଲା। ତ ଯଦି ଡି 0 ହବ, ତେବେ କ'ଣ ହେବ? ମୂଳଦ୍ୱୟ ସମାନ ହେବେ। ଡି 0 ହେଲେ କ'ଣ ହେବ? ମୂଳଦ୍ୱୟ ସମାନ ହେବେ। ଆମେ ଜାଣିଛେ ଯଦି ମୂଳଦ୍ୱୟ ସମାନ ନୁହନ୍ତି କହି, ତାର ମାନେ ଏଟା କ'ଣ? ମୂଳଦ୍ୱୟ ସମାନ ହେବେ। ଏଟା ସମାନ ନୁହନ୍ତି ହବନି, ସମାନ ହେବ। ମୂଳଦ୍ୱୟ କ'ଣ ହେବ? ସମାନ ହେବ। ତ ଠିକ ଉକ୍ତିଟି ହେବ ଏକ୍ସ ସ୍କୋୟାର ସମାନ 0, ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସମାନ। ଦେଖ, ଭି ଡବଲ I ରେ କ'ଣ କହିଛି? 3 x square minus 2 x minus 1 ସମାନ 0, ସମୀକରଣର ମୂଳଦ୍ୱୟର ସମଷ୍ଟି -3/2। ଦେଖ, ସମୀକରଣଟା ଲେଖିଦେବ 3 x square minus 2 x minus 1 ସମାନ 0। ଏଠାରେ ଏ କେତେ? ଏ ହେଉଛି 3। ବି କେତେ? ବି ହେଉଛି -2। ସି କେତେ? ସି ହେଉଛି -1। ବୁଝି ହେଉଛି? ଏ ହେଉଛି କେତେ? 3। ବି ହେଉଛି -2। ସି ହେଉଛି କେତେ? -1। ଅତଏବ ସମୀକରଣର ମୂଳଦ୍ୱୟର ସମଷ୍ଟି ଆଲଫା ବିଟା। ଆମେ ସମୀକରଣର ମୂଳଦ୍ୱୟ ସମଷ୍ଟି ଆଲଫା ବିଟା ସମାନ କ'ଣ ଜାଣିଛେ? ଆଲଫା ପ୍ଲସ୍ ବିଟା ସମାନ ଜାଣିଛେ ମାଇନସ୍ ବି ବାଇ ଏ। ସମଷ୍ଟି, ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ତ ମାଇନସ୍ ବି, ବିଟା କେତେ ଅଛି? -2। ମାଇନସ୍ ଇଣ୍ଟୁ -2, ବନ୍ଧନୀ କଲେ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା, 2/3। ତ ଥ୍ରୀ ଏକ୍ସ ଠିକ୍ ଉକ୍ତିରେ ଦେବେ କ'ଣ ହେବ? 3 x square minus 2 x minus 1 ସମାନ 0। ସମୀକରଣର ମୂଳଦ୍ୱୟର ସମଷ୍ଟି ସେତେବେଳେ କ'ଣ ଥିଲା? ମୂଳଦ୍ୱୟର ସମଷ୍ଟି ଥିଲା -3/2। ତ ଆନ୍ସର କ'ଣ ହେବ? 2/3 ହେଲା। ଆମର 2/3 ଆନ୍ସର ବାହାରିଲା। ଦେଖ, ଭି ଟ୍ରିପୁଲ I ହେଲା, କ'ଣ ଦେଇଛି? 3 x square minus 2 x minus 1 ସମାନ 0, ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ଦେଇଛି? 1/3। ଦେଖ, ସମୀକରଣଟା କ'ଣ? 3 x square minus 2 x minus 1 ସମାନ 0। ଏଠାରେ ଏ କେତେ? ଏ ହେଉଛି 3। ବି କେତେ? ବି ହେଉଛି -2। ସି କେତେ? ସି ହେଉଛି -1। ତ ଆମେ ଜାଣିଛେ ସମୀକରଣ ଦ୍ୱୟର ମୂଳଦ୍ୱୟର ଗୁଣଫଳ ଫର୍ମୁଲାଟା କ'ଣ ଜାଣିଛେ? Alpha into beta, alpha beta ସେଟା ହେଲା। ତ ଆଲଫା ଗୁଣନ ବିଟା ସମାନ କି ନା ବି ଆଲଫା ଇଣ୍ଟୁ ବିଟା ସମାନ ସି ବାଇ ଏ। ସି କେତେ? ସି ହେଉଛି -1। ଆଉ ଏ କେତେ? ଏ ହେଉଛି 3। ତ କେତେ ହେଲା? ଆଲଫା ବିଟା ହେଉଛି ଆଲଫା ଇଣ୍ଟୁ ବିଟା ସମାନ -1/3। ଏଟା କେତେ ଦେଇଛି? 1/3 ଦେଇଛି। ଏଟା ଉକ୍ତିଟା ଏଇଟା ଜାଗାରେ ଆମେ କ'ଣ ଲେଖବା? ଏଇଟାରେ -1/3 3 ହେଇଥାନ୍ତା ହେଲେ ଠିକ୍ ହେଇଥାନ୍ତା। ତ ଦେଖ, ଏଇଟା ଠିକ୍ ଉକ୍ତିରେ ତେବେ କ'ଣ ହେଲା? 3 x square minus 2 x minus 1 ସମାନ 0, ସମୀକରଣର ମୂଳଦ୍ୱୟର ଗୁଣଫଳ -1/3। ବୁଝିହେଲା? ସରିଗଲା 1 ନମ୍ବର। ଦେଖ ନା, 2 ନମ୍ବର କରିବା। ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ କହିଛି ହେଲା। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର କହିଛି। ଦ୍ୱିଘାତ ସମୀକରଣର ମୂଳ ଦେଇଛି, ଗୋଟେ ଆଲଫା ଦେଇଛି ମନେକର 3, ବିଟାଟା ଦେବ -5 ହେଲା। ଆମେ ଜାଣିଛେ ଆବଶ୍ୟକ ସମୀକରଣଟା ଫର୍ମୁଲାଟା କ'ଣ? X square minus alpha plus beta into x plus alpha beta ସମାନ 0। ଏଇଟା ଆମେ ଜାଣିଛେ। ଦେଖ, ସେଟା ମୁଁ ଲେଖିଛି କେମିତି। ମନେ କରାଯାଉ ଦ୍ୱିଘାତ ସମୀକରଣର ଆବଶ୍ୟକୀୟ ମୂଳଦ୍ୱୟ ହେଉଛି ଆଲଫା ଓ ବିଟା। ତ ଆଲଫା ହେଉଛି 3, ବିଟାଟା କେତେ ହେଉଛି? ବିଟାଟା ହେଉଛି -5। ଅତଏବ ଆବଶ୍ୟକ ସମୀକରଣ ପାଇଁ ସର୍ତ୍ତଟା, ଆବଶ୍ୟକ ସମୀକରଣ ପାଇଁ ଫର୍ମୁଲା କ'ଣ ଥିଲା? X square minus alpha plus beta into x plus alpha beta ସମାନ 0। ତ ଦେଖ, ଏଠି ଏକ୍ସ ସ୍କୋୟାର ମାଇନସ୍, ଏଠି ଦେଖ, ଆଲଫା ଜାଗାରେ ତମେ କ'ଣ ଲେଖିବ? 3 ଲେଖିବ। ବିଟା ଜାଗାରେ କ'ଣ ଲେଖିବ? -5, ବନ୍ଧନୀ ଦେବ, x plus alpha into beta କେତେ? 3 ଇଣ୍ଟୁ -5 ସମାନ 0। ତ ଦେଖ, ଏଟା ଏକ୍ସ ସ୍କୋୟାର, ଏଟା କ'ଣ ହବ? X square minus 3 minus 5 କେତେ ହେଲା? -2 ଇଣ୍ଟୁ ଏକ୍ସ ହେଲା। 3 ଇଣ୍ଟୁ -5 କେତେ ହେଲା? -15 ସମାନ 0। ତ ଦେଖ, ଏଟା ମାଇନସ୍ ମାଇନସ୍ କ'ଣ ହେଲା? Plus. X square plus 2 x minus 15 ସମାନ 0। 2 ଇଣ୍ଟୁ x କେତେ ହେବ? 2x। Minus minus କ'ଣ ହେଲା? ପ୍ଲସ୍ ହେଇଗଲା। ତ x square plus 2x minus 15 ସମାନ 0, ଏଇଟା ହେଉଛି ଆନ୍ସର। ତ ଏଇଟା ହେଉଛି ଆବଶ୍ୟକ ସମୀକରଣଟା, ବୁଝିଲା? ଯୋଉଟା ମାଗିଥିଲା, ବାହାରିଗଲା ସମୀକରଣଟା। ଦେଖ, ବି ଟୁରେ କ'ଣ କହିଛି ଦେଖ, m x square minus 2x plus 2m minus 1 ସମାନ 0। ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ ର ମାନ ନିରୂପଣ କର କହିଛି। ସମୀକରଣଟା ଦେଇଛି ଆଉ ସମୀକରଣର ମୂଳଦ୍ୱୟ ମାନେ ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା ଦେଇଛି କେତେ? 3। ଆଉ ଏମ୍ ର ମାନଟା ଆମେ ନିର୍ଣ୍ଣୟ କରିବା। ଦେଖ, ସମାଧାନ ହେବ। ପ୍ରଥମ ସମୀକରଣଟା ଲେଖିଦେବା, m x square minus 2x plus 2m minus 1 ସମାନ 0। ମନେକର ଦତ୍ତ ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା। ତ ଦତ୍ତ ଅଛି ଯେ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା କେତେ ଦିଆହେଇଛି? 3। ତ ଦେଖ, ଏଠାରେ ଆମେ ପ୍ରଥମେ ଟିକେ ଲେଖିଦେବ ଫାଷ୍ଟ। ଏଟା ଏ କେତେ? ଏ ହେଉଛି ଏମ୍, ବି କେତେ? ବି ହେଉଛି -2, ସି କେତେ? ସି ହେଉଛି 2m minus 1। ତ ଦତ୍ତ ଅଛି ଯେ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ସମାନ 3 ଦତ୍ତ ଅଛି। ତ ଦେଖ, ଆଲଫା ଇଣ୍ଟୁ ବିଟା ଆମେ କ'ଣ ଜାଣିଛେ? ସି ବାଇ ଏ। ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟା କେତେ? ଆଲଫା ଇଣ୍ଟୁ ବିଟା ଆମେ ଜାଣିଛେ ମୂଳଦ୍ୱୟର ଗୁଣଫଳ c by a, c by a ସମାନ 3। ତ ସି ଜାଗାରେ ଆମେ ସି କେତେ ପାଇଛେ? 2m minus 1। C କେତେ? ସି ହେଉଛି 2m minus 1। ତ ସି ଜାଗାରେ 2m minus 1, ଏ ଜାଗାରେ କେତେ ଲେଖିଦେବ? ଏ ଜାଗାରେ ଏମ୍ ଲେଖିଦେବ, 2m minus 1 by m ସମାନ 3। ତାକୁ ବଜ୍ର ଗୁଣନ କରିଦେବ, 2m minus 1, m into 3 କେତେ? 3m। ତ 2m minus ଏପଟେ 3m plus 3, ପଟେ 3m ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ 3m ହେବ। ତ ଦେଖ, 2m minus 3m, ଏଟା ମାଇନସ୍ 1ଟା ପଟେ ଆସିଲେ କ'ଣ ହେବ? ପ୍ଲସ୍ 1। ତ ଦେଖ, 2m minus 3m ମାନେ କେତେ ହେବ? ମାଇନସ୍ m ସମାନ 1। ତ m ସମାନ ମାଇନସଟା ପଟେ ପଳେଇ ଆସିଲ, m ସମାନ କେତେ ହେବ ତେବେ? ମାଇନସ୍ 1। ଅତଏବ m ର ମାନ କେତେ? M ର ମାନ ହେଉଛି ମାଇନସ୍ 1। ଏଟା ମାଗିଥିଲା m ର ମାନ ନିରୂପଣ କର, ତ m ର ମାନ ଆମେ ପାଇଗଲେ ମାଇନସ୍ 1। ଦେଖ, ବିଟ୍ ଥ୍ରୀଟା, ବିଟ୍ ଥ୍ରୀରେ କହିଛି x square minus px plus 2 ସମାନ 0, x square minus px plus 2 ସମାନ 0। ସମୀକରଣର ଗୋଟିଏ ମୂଳ 2 ହେଲେ, ତାର ମୂଳଟା ଗୋଟିଏ କେତେ ଦେଇଛି? 2 ହେଲେ ପି ର ମାନ ନିରୂପଣ କର। ତ ସମାଧାନ କେମିତି କରିବ? ଦେଖ, x ସମାନ କହିଛି, ଦେଖ, ଗୋଟିଏ ମୂଳ କହିଛି 2, ତା x ଏଟାକୁ ମୁଁ ନେଇଗଲି x, x ସମାନ 2। ଦେଖ, ସମୀକରଣଟା ଫାଷ୍ଟ ଲେଖିଦେବ, x square minus px plus 2 ସମାନ 0। X square minus px plus 2 ସମାନ, ଆମକୁ ପି ର ମାନଟା ବାହାର କରତେ କହିଛି, ବୁଝିହେଲା? ତ x ଆମେ x ଟା ମାନ ଗୋଟିଏ ମୂଳ ମାନେ x ସମାନ 2 ନେଇଗଲି। ତ ଦେଖ, x ଜାଗାରେ ଆମେ କ'ଣ ଲେଖିଦେବା? 2 ପୁଟ୍ କରିଦେବା, 2 ର whole square minus p into x ଜାଗାରେ କେତେ ଲେଖିବି ମୁଁ? 2, p into 2 plus 2 ସମାନ 0। 2 ର ସ୍କୋୟାର ହୋଲ୍ ସ୍କୋୟାର କେତେ? 4। ମାଇନସ୍ p into 2 କେତେ? 2p plus 2 ସମାନ 0। ତ ଦେଖ, ଏଟା ମାଇନସ୍ 2p, ଏ 4 ପ୍ଲସ୍ 2 କେତେ ହେଲା? 6। ତ ମାଇନସ୍ 2p plus 6 ସମାନ ହେଲା 0। ତ ମାଇନସ୍ 2p ସମାନ କେତେ ହେବ? ଏ ପ୍ଲସ୍ 6ଟା ପଠେଇଲେ ମାଇନସ୍ 6 ହେଇଯିବ। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। 2p ସମାନ କେତେ ହେଲା? 6। ପି ସମାନ କେତେ ହେବ? ଇଏ ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। ତ 6 ବାଇ 2। ତ କାଟିଦେବ, କେତେ ହେବ? ପି ସମାନ ହେଲା 3। ଅତଏବ ପି ର ମାନ କେତେ ଲେଖିଦେବ? ପି ର ମାନ 3। ବୁଝିଗଲା? ଆଇଭିଟା ଦେଖ, 4x square minus 2x plus c ସମାନ 0 ହେଲା। ତ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସି ର ମାନ ନିରୂପଣ କର। ଏ ମୂଳଦ୍ୱୟ ଏକ ଆଉ ଅଭିନ୍ନ ପାଇଁ ଆମେ ସୂତ୍ରଟା କ'ଣ ଜାଣିଛେ? ଏକ ଆଉ ଅଭିନ୍ନ ମାନେ ଡି ସମାନ ଆମକୁ କେତେ ହେବା ପାଇଁ? ଡି ସମାନ ଆମର ହେଇଛି 0। ଆମେ ଜାଣିଛେ ଏଟା ଫର୍ମୁଲା, ଡି ସମାନ 0 ହେଲେ ଆମର ମୂଳଦ୍ୱୟ କ'ଣ? ଏକ ଆଉ ଅଭିନ୍ନ। ଏଟା ମୁଁ ବେସିକ୍ ପାର୍ଟ ବା ବେସିକ୍ କନସେପ୍ଟଟା କରିଛି। ଏଗୁଡ଼ାକୁ ମୁଁ ଡିଟେଲ ତୁମେ ଦେଖିନେବ ମୋ ଭିଡ଼ିଓ ଗୁଡ଼ାକ, ପ୍ରିଭିୟସ୍ ଭିଡ଼ିଓରେ ସବୁ ଅଛି। ତ ଦେଖ, ସମୀକରଣଟା ଆମେ ଲେଖିଦେବା, 4x square minus 2x plus c ସମାନ 0। ଦେଖ, ମୂଳଦ୍ୱୟ ଏକ ଅଭିନ୍ନ ଅର୍ଥାତ୍ ଡି ସମାନ 0 ହେଲା। ଏଟା ସର୍ତ୍ତ ନମ୍ବର କେତେ ପଡ଼ିଲା? 2 ପଡ଼ିଲା। ସର୍ତ୍ତ ତିନିଟା ସର୍ତ୍ତ ଅଛି, ସେ ମଧ୍ୟରୁ 2 ନମ୍ବର ସର୍ତ୍ତଟା ପଡ଼ିଲା। ତ ମୂଳଦ୍ୱୟ ଏକ ଆଉ ଅଭିନ୍ନ ଅର୍ଥାତ୍ ଡି ସମାନ 0। ତ ଏଠାରେ ଏ କେତେ? ଏ ହେଉଛି 4, ବି କେତେ? ବି ହେଉଛି ମାଇନସ୍ 2, ସି ହେଉଛି ସି। ତ ପ୍ରଭେଦକ ଡି ସମାନ ଆମେ କ'ଣ ଜାଣିଛେ? ପ୍ରଭେଦକ ଡି ର ଫର୍ମୁଲାଟା ହେଉଛି b square minus 4ac ସମାନ 0। ତ ବି ଜାଗାରେ ଆମେ କେତେ ଲେଖିଦେବା? ମାଇନସ୍ 2 ର whole square minus 4 into a, ଏ ଜାଗାରେ କେତେ ଲେଖିଦେଲି? 4। ସି ଜାଗାରେ କେତେ ମୁଁ ଲେଖିଲି? ସି। ତ minus 2 whole square minus 4 into 4 into c କେତେ ହେଲା? ମାଇନସ୍ 16 ସି। ତ 4 ମାଇନସ୍ 16 ସି ସମାନ 0। ତ ଦେଖ, ମାଇନସ୍ 16 ସି ଏପଟେ ପ୍ଲସ୍ 4ଟା ପଟେ ଆସିଲେ କ'ଣ ହେବ? ମାଇନସ୍ 4। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେବ। 16 ସି ସମାନ ତେବେ କେତେ ହେଲା? 4। ତ ସି ସମାନ କେତେ ହେବ? ଗୁଣନ ହେଇଛି, ସି ସହିତ ଗୁଣନ ହେଇକି 16ଟା ଅଛି, ତାପରେ କ'ଣ ହେବ? ହରଣ ହେଇଯିବ। ତ 4 ବାଇ 16, ସି ସମାନ କେତେ ହେଲା? 4 ବାଇ 16। କାଟିଦେବ, 4 କେ 4, 4 ଗୁଣନ 4 ସମାନ କେତେ ହେଲା? 16। ତ 1 ବାଇ 4 ହେଲା। ବୁଝି ହେଉଛି? ତ ଅତଏବ ଲେଖିଦେବ ସି ର ମାନ କେତେ? ସି ର ମାନ ହେଉଛି 1 ବାଇ 4। ଏଇଟା ହେଉଛି ଆନ୍ସର। ଦେଖ, 2 ନମ୍ବର ଭିଟା କ'ଣ କହିଛି? 5x square plus 2x plus k ସମାନ 0। ସମୀକରଣର ଗୋଟିଏ ମୂଳ -2 ହେଲେ କେ ର ମାନ ନିରୂପଣ କର। ତ ପ୍ରଥମ ଆମେ କହିଛି ସମୀକରଣର ଗୋଟିଏ ମୂଳ, x ସମାନ -2 ନେଇଗଲି, ଗୋଟେ ମୂଳ ଦେଇଛି ବା ଗୋଟେ ମାନ ଦେଇଛି, x ସମାନ କେତେ? -2 ଦେଇଛି। ତ ପ୍ରଥମ ଫାଷ୍ଟ ତୁମେ କ'ଣ କରିବ? ସମୀକରଣଟା ଲେଖିଦେବ, 5x square plus 2x plus k ସମାନ 0। ତ x ଜାଗାରେ ମୁଁ କ'ଣ ଲେଖିବି? -2 ଲେଖିଦେବି। ଦେଖ, 5 ଇଣ୍ଟୁ ଏକ୍ସ ସ୍କୋୟାର ଅଛି, -2 ର whole square plus 2 into x ଜାଗାରେ କେତେ ଲେଖିଲି? -2 ପ୍ଲସ୍ କେ ସମାନ 0। ତ 5 ଇଣ୍ଟୁ -2 ର ହୋଲ୍ ସ୍କୋୟାର କେତେ? 4। 5 into 4 plus 2 into -2 କେତେ ହେଲା? -4 ପ୍ଲସ୍ କେ ସମାନ 0। ତ 5 ଇଣ୍ଟୁ 4 କେତେ ହେଲା? 20। ମାଇନସ୍ 4 ଇଣ୍ଟୁ କେ ହେଲା -4, -4 ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍। ତ କ'ଣ ହେଲା? 20 ମାଇନସ୍ 4, ଏଟା ପ୍ଲସ୍ କେ ସମାନ 0। ବୁଝିହେଲା? ତ 20ରୁ 4 ଗଲେ କେତେ ହେବ? 16। 16 ପ୍ଲସ୍ କେ ସମାନ 0। କେ ସମାନ ତେବେ କେତେ ହେଲା? -16। ଅତଏବ କେ ର ମାନ କେତେ ହେଲା? -16। ଏଇଟା ହେଉଛି ଆନ୍ସର। ଦେଖ, ଭିଆଇ ରେ କ'ଣ କହିଛି? X square minus k x plus 6 ସମାନ 0, ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ ନିରୂପଣ କର। ଦେଖ, ସମାଧାନ କରିବ। ଦେଖ, ପ୍ରଥମ ଗୋଟିଏ ମୂଳ ଦେଇଛି ମାନେ ଗୋଟିଏ ମାନ ଏକ୍ସ ସମାନ ଧର ମୁଁ 3 ନେଇଗଲି। ତ ଏକ୍ସ ଜାଗାରେ ମୁଁ 3 ର ମୂଲ୍ୟଟା ପକେଇଦେବି। ତ x square minus k x plus 6 ସମାନ 0। ତ ଏକ୍ସ ଜାଗାରେ ମୁଁ କେତେ ଦେଖିଲି? 3। 3 ର whole square minus k into 3 plus 6 ସମାନ 0। ତ ଦେଖ, 3 ର ହୋଲ୍ ସ୍କୋୟାର କେତେ ହେଉଛି? 9। 9 minus 3 k plus 6 ସମାନ 0। ତ କେତେ ହେଲା? -3 k, 9 plus 6 କେତେ ହେବ? 15। ମାଇନସ୍ 3 k plus 15 ସମାନ 0। ତ -3 କେ ଏଇଟା ପଳେଇ ଆସିଲେ କ'ଣ ହେବ? -15 ହେବ। ତ -3 କେ ସମାନ କେତେ ହେଲା? -15। ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, 3 କେ ସମାନ 15, କେ ସମାନ କେତେ ହେଲା? 15/3। ତ କାଟିଦେବ, 3 ପଞ୍ଚା 15। ହଁ, ହେଲା। ତ କେ ସମାନ କେତେ ହେଲା? କେ ସମାନ ହେଲା 5। ଅତଏବ କେ ର ମାନ ଲେଖିଦେବ କେତେ? 5। ଏଇଟା ହେଉଛି ଆନ୍ସର। ଦେଖ, ଭି ଡବଲ I ରେ କ'ଣ କହିଛି ସମୀକରଣଟା? 2x square plus k x plus 3 ସମାନ 0, ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ ନିରୂପଣ କର। ଦେଖ, ସମୀକରଣଟା ଲେଖିଦେବ first, 2x square plus k x plus 3 ସମାନ 0। ଦେଖ, ଏଠାରେ ଏ କେତେ? ପ୍ରଥମ ଏ ହେଉଛି 2, ବି କେତେ? ବି ହେଉଛି କେ, ସି କେତେ? ସି ହେଉଛି 3। ଆମେ କ'ଣ ଜାଣିଛୁ ଯେ ସମୀକରଣର ଦୁଇଟି ମୂଳ ଯଦି ବାସ୍ତବ ଓ ସମାନ ହେଲେ, ଯଦି ସମୀକରଣ ଦୁଇଟି ମୂଳ ବାସ୍ତବ ଆଉ ସମାନ ହେଲେ କ'ଣ ହବ? ହେଲା, ସମୀକରଣର କ'ଣ କହିଲି? ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ କ'ଣ? ବାସ୍ତବ ଆଉ ସମାନ। ସମାନ ହେଲେ କ'ଣ ଜାଣିଛେ ଆମେ? ଡି ସମାନ 0। ଏଟା ଆମେ କହିଛେ। ସର୍ତ୍ତ ନମ୍ବର କେତେ ନମ୍ବର ପଡ଼ିଲା? ସେଠି ସମାନ 2 ନମ୍ବର ପଡ଼ିଲା। ତ ଡି ସମାନ କେତେ ହେବ? ଡି ହେଉଛି 0। ତ ଆମେ ଡି ପ୍ରଭେଦକ ଡି ର ଫର୍ମୁଲା କ'ଣ ଜାଣିଛେ? B square minus 4 AC ସମାନ 0। ତ ବି ଜାଗାରେ ଆମେ କ'ଣ ଲେଖିଦେବା? ବି ର ମୂଲ୍ୟ ଲେଖିଦେବା। ବିଟା କେତେ ନେଇଛେ? ବିଟା କେତେ ବାହାରିଥିଲା? ବିଟା ବାହାରିଛି ଆମର କେ। ତ କେ ର square minus 4 into a କେତେ ବାହାରିଛି? ଏ ବାହାରିଛି 2। 4 ଇଣ୍ଟୁ ଏ ଜାଗାରେ ଲେଖିଦେବ 2 ଇଣ୍ଟୁ ସି ଜାଗାରେ କେତେ? ସି ହେଉଛି 3। ତ କେ ର ହୋଲ୍ ସ୍କୋୟାର କେତେ? K square minus 4 into 2 କେତେ? 6 6 ଦୁଣେ 8, 8 3 କେତେ? 24। ତ କେ ସ୍କୋୟାର ମାଇନସ୍ 24 ସମାନ 0। ତ କେ ସ୍କୋୟାର ସମାନ ମାଇନସ୍ 24ଟା ପ୍ଲସ୍ କ'ଣ ହେବ? ପ୍ଲସ୍ 24। ତ କେ ସ୍କୋୟାର ସମାନ 24, କେ ସମାନ କେତେ ହେବ? 24 root over. ତ କେ ସମାନ କେତେ ହେବ? ଦେଖ, 24 ରୁଟ୍ ଓଭର କେମିତି ବାହାରିବ? 2 12, 12 ଦୁଣେ 24, 2 6 12, 2 3 6। ଦେଖ, ଦୁଇଟାରୁ ଗୋଟେ ନେବ, ପୁଣି ଆଉ ଏଟା ରହିଗଲା। ତାମାନେ ଏଟା କେତେ? ଗୋଟେ ଏଟା ଖୋଲିଯିବ, ଦୁଇ ଦୁଣେ କେତେ? ଦୁଇଟାରୁ ଗୋଟେ ମାନେ 2, ଏଟା ରୁଟ୍ ଓଭର ରହିଯିବ, 2 3 କେତେ? 6, 2 ରୁଟ୍ 6। ବୁଝିହେଲା? ଦୁଇଟାରୁ ଗୋଟେ ଯେତେବେଳେ ଆମେ ବର୍ଗମୂଳ କାଢ଼ିବା କ'ଣ ହେବ? ଦୁଇଟାରୁ ଗୋଟେ ନେବ। ଏ କେତେ ହେଉଛି? ଦୁଇଟାରୁ ଗୋଟେ ମାନେ ଏଠି ଦୁଇ ଗୋଟେ ଆସିଯିବ। ତ ଏଟା ତ ବର୍ଗମୂଳ ହବନି, ଯେହେତୁ ଆମେ ଦୁଇଟାରୁ ଗୋଟେ ନେଇଛେ, ଦୁଇ। ଏଟା ସିଙ୍ଗଲ ସିଙ୍ଗଲ ଅଛି, ତେଣୁ ଏଟା କେତେ ହେବ? ତିନି ଦୁଣେ ଛଅର ରୁଟ୍ ଓଭର 2 ରୁଟ୍ 6। ବୁଝିହେଲା? ଅତଏବ କେ ସମାନ କେତେ ହେବ? 2 ରୁଟ୍ 6। ଅତଏବ ଲେଖିଦେବ, ଦତ୍ତ ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ କେତେ ହେବ? 2 ରୁଟ୍ 6। ଏଇଟା ହେଉଛି ଆନ୍ସର। ଆମେ 1 2 ନମ୍ବର କମ୍ପ୍ଲିଟ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ 3 4 ନମ୍ବର ଆଲୋଚନା କରିବା। ପିଲାମାନେ, ଆଶା କରୁଛି ଭିଡ଼ିଓଟାକୁ ବୁଝିପାରୁଥିବ। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଧନ୍ୟବାଦ।